ଓହ୍ଲେଇଛି।
ସାଧାରଣ ଲୋକ ଆଜ୍ଞା ଜାଣିଛନ୍ତି କ'ଣ ହେଉଛି କ'ଣ ନାହିଁ। ସେ ଯେତେ ପ୍ରକାର ଶୋବାଜି କଲେ ବି କିଛି ଲୋକଙ୍କୁ ଗୁଳା ଧରିବ ନାହିଁ।
ଦାବି
ସାର ସବୁଠି ଷ୍ଟକ୍ ଅଛି। କିଛି ଲୋକ ଯେତେବେଳେ ଧରନ୍ତୁ ସାର ଏଠି ଅଛି, ଷ୍ଟକ୍ ଅଛି, ଲୋକ 500 ପଳେଇ ଆସିଛନ୍ତି। 500 ଗୋଟେ ପରେ ଗୋଟେ ଲୋକ ସାର ଦେବାକୁ ଟାଇମ୍ ଲାଗିବ, 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା, 8 ଘଣ୍ଟା ବି ଲାଗୁଛି ବେଶୀ ଲୋକ ହେଲା ବେଳକୁ। ଆଉ ସେ ଯେଉଁ 200 400 ଲୋକ ଗଦା ହେଲେ ତାକୁ ମିଡ଼ିଆ ବାଲା ଡାକି ଦେଉଛନ୍ତି, ବିରୋଧୀ ଲୋକ ଅଛନ୍ତି, ଏକାଠି କରିକି ଗୋଟେ ଷ୍ଟେଟମେଣ୍ଟ, ସାର ନାହିଁ, ଆମେ ରାସ୍ତା ଉପରେ ବସିଲୁ। ବର୍ତ୍ତମାନ ଆଜିକା ସୁଦ୍ଧା, ଗତ ବର୍ଷ ଆଜି ଏଇ ଦିନ ସୁଦ୍ଧା ଆପଣଙ୍କର ଦିଆହେଇଥିଲା 8,50,000 ଟନ୍ ସାର ଦିଆହେଇଥିଲା, ଲୋକଙ୍କୁ ବଣ୍ଟା ହେଇଥିଲା। ଆଜିକା ଦିନରେ ଆପଣଙ୍କର 10,85,000 ଟନ୍ ସାର ଦିଆ ସରିଲାଣି। ବର୍ତ୍ତମାନ ଆମ ପାଖରେ ଷ୍ଟକ୍ ଅଛି 1,80,000 ଟନ୍ ଷ୍ଟକ୍ ବର୍ତ୍ତମାନ ଆପଣଙ୍କର ବିଭିନ୍ନ ଗୋଦାମରେ ଅଛି। ଆମେ 11,85,000 ଟନ୍ ସାର ମଗେଇଛୁ, ବାଣ୍ଟି ସାରିଲୁଣି 10,85,000 ଟନ୍, 11 ଲକ୍ଷ ବା 10,07,000 ଟନ୍ ସାର ବଣ୍ଟା ସରିଲାଣି ଆଜିକା ଦିନରେ। ଗତ ବର୍ଷ ଏଇ ତାରିଖ ସୁଦ୍ଧା 8,50,000 ଟନ୍ ସାର ବଣ୍ଟା ହେଇଥିଲା। ତ ଆପଣ ହିସାବ କରନ୍ତୁ, ଆପଣ 1.5 ଲକ୍ଷରୁ ଅଧିକା, 1,57,000 ଟନ୍ ମାଲ ଅଧିକା ଦେଲା ପରେ ବି ଲୋକ କହୁଛନ୍ତି ସାର ନାହିଁ, ସାର ନାହିଁ, ସାର ନାହିଁ। ଏସବୁ ନ୍ୟାରେଟିଭ ତିଆରି କରାଯାଉଛି, ଏଥିରେ କୌଣସି ସତ୍ୟତା ନାହିଁ।
ସାର୍, କରୁଛି କିଏ ସାର୍? ନ୍ୟାରେଟିଭ କିଏ ତିଆରି କରୁଛି ସାର୍?
ବିରୋଧୀ ଲୋକ ଅଛନ୍ତି, ସବୁ କରୁଛନ୍ତି। 24 ବର୍ଷ ଯେଉଁମାନେ ଶାସନ କରିଥିଲେ ତାଙ୍କ ଦେହରେ ଯାଉନି।
ସାର୍, ବିରୋଧୀ ଅଭିଯୋଗ ଆଣିଛନ୍ତି।
ଗୋଟିଏ ଅସୁବିଧା ହେଇଛି କ'ଣ, ଏ ବର୍ଷ ଅଧିକା ଧାନ ଲୋକ ଚାଷ କରିଛନ୍ତି। ପ୍ରବଳ ବର୍ଷା ଯେହେତୁ ଧାନ ଗଛ ଜଲ୍ଦି ବଢ଼ିକି ଥୋର ହେଲା, ସାରର ଦରକାର ବହୁ ଆଗରୁ ହେଲା। ଆପଣଙ୍କର ସେପ୍ଟେମ୍ବର 15ରୁ 20 ଭିତରେ ୟୁରିଆ ସାର ଦରକାର ହେଇଥାନ୍ତା, କିନ୍ତୁ ଏ ବର୍ଷ ସେପ୍ଟେମ୍ବର ମାସ ପଶିବା ପୂର୍ବରୁ ଅଗଷ୍ଟ ମାସ ଲାଷ୍ଟ ୱିକ୍ରୁ ସାର ଦରକାର ହେଲା। ତଥାପି ସରକାର ଯତ୍ପରୋନାସ୍ତି ଚେଷ୍ଟା କରି ଯେତିକି ସାର ଦରକାର ତାଠୁ 3 ଲକ୍ଷ କେତେ ଟନ୍ ଅଧିକା ଆମେ ଆଣିସାରିଲୁଣି। ଆଉ ବଣ୍ଟା ବି ସରିଛି 1.5 ଲକ୍ଷ ଟନ୍ ଅଧିକା। ଗତ ବର୍ଷ ଅପେକ୍ଷା ଏ ବର୍ଷ 1.5 ଲକ୍ଷରୁ ଅଧିକ ଟନ୍ ଆମେ ସାର ଦେଇସାରିଲୁଣି। ଆମ କତିରେ ଆଜିକା ଦିନରେ ଷ୍ଟକ୍ ବି ଅଛି, 1,80,000 ଟନ୍ ସାର ବର୍ତ୍ତମାନ ବିଭିନ୍ନ ଗୋଦାମରେ ଅଛି।
ଆଉ ସାର୍ ମଗାଯିବ କି ସାର୍? ଆଉ
ଆହୁରି ଦରକାର ହେଲେ ମଗା ହେବ।
ଆପଣ
ରେଗୁଲାର ଆଗରେ ଆସୁଛି, ରେଗୁଲାର ବଣ୍ଟା ଚାଲିଛି।
ଏଇ ଯୋଉ କଳା ବଜାରୀ ହେଉଥିବା କଥା ବିଭିନ୍ନ ଜାଗାରେ ଅଭିଯୋଗ ହେଉଛି ସାର୍, କିଛି ୱାର୍ଣ୍ଣିଂ ଦେବାକୁ ଚାହିଁବେ କି ଯୋଉ ଯୋଉ ଜାଗାରେ କଳା ବଜାରୀ ହେଉଥିବା?
ଆକ୍ସନ୍ ନେବା ପାଇଁ?
କଳାବଜାରୀ ଯେଉଁଠି ହେଉଛି, ଯେଉଁ ଗୋଟା କଥା ଧରା ପଡ଼ିଥିଲା, ଆପଣମାନେ ସେମିତି କିରାନା କୌଣସି ଜାଗା ସାଙ୍ଗେ ସାଙ୍ଗେ ସେ ଡିଲରକୁ ସସ୍ପେଣ୍ଡ କରାହେଇଥିଲା, ଆକ୍ସନ୍ ନିଆଯାଉଛି। ଏକ ଦ୍ୱିତୀୟ କଥା, କୋଅପରେସନ୍ ଡିପାର୍ଟମେଣ୍ଟର ସାର ହେଲା ଆମର ମାର୍କଫେଡ଼୍ ଦେଉଛି। ଯେଉଁ ସାର 100 ଟନ୍ ଆସୁଛି ସେଥିରୁ 35% ହେଉଛି ମାର୍କଫେଡ଼୍ ଦିଆହେଉଛି। ତେଣୁ ଆମେ ଆମର ଯେଉଁ 35% ସାର ବାଣ୍ଟୁଛୁ, ଆମେ ତାକୁ ଠିକ୍ ଭାବରେ ଦେଉଛୁ। ଡିଲର ମାନେ ଯେଉଁ ନେଉଛନ୍ତି, ବାଇଚାନ୍ସ କେଉଁଠି ସେମାନେ ଏପଟ ସେପଟ କରୁଥିବେ, କିନ୍ତୁ ତାଙ୍କୁ ବି ତୀକ୍ଷ୍ଣ ନଜର ରଖାହେଇ ସରକାରଙ୍କ ତରଫରୁ ସବୁ ଡିପାର୍ଟମେଣ୍ଟକୁ, ପୁଲିସଠୁ ଆରମ୍ଭ କରି ତହସିଲଦାର, BDO, collector ସମସ୍ତଙ୍କୁ କୁହାହେଇଛି, ତ ତୀକ୍ଷ୍ଣ ନଜର ରଖାହେଇଛି। ବହୁତ ଟାଇଟ୍ ଏ ବର୍ଷ କରାଯାଇଛି। ଆଉ ଯେଉଁ ପ୍ରକାର ମାନେ ହାଲା କରୁଛନ୍ତି, ସେ ପ୍ରକାରର କୌଣସି ଏତେ ପ୍ରକାରର କୌଣସି କରପସନ୍ ହେଉନାହିଁ।
ସାର୍, କଳା ବଜାରୀର ବାହାନା ବନେଇ ସେଥିରୁ ଯାହା ଟଙ୍କା ମିଳୁଛି ସାର୍, ଆପଣ ସରକାରକୁ ଯାଉଛି, ଫଣ୍ଡକୁ ଯାଉଛି, ଇଲେକ୍ସନ ପାଇଁ କୁଆଡ଼େ ସାର୍ ଏଭଳି ଅଭିଯୋଗ ଆଣିଛନ୍ତି ସାର୍।
କଳା ବଜାର, ଭାରତୀୟ ଜନତା ପାର୍ଟି ଇଏ କରେ କଳାବଜାରୀକି ବିଶ୍ୱାସ କରେ ନାହିଁ କି କରପସନ୍କୁ ପ୍ରଶ୍ରୟ ଦିଏ ନାହିଁ। ଆଉ ଇଏ ଦଳ ହେଲା ବିଚାରଧାରାର ଦଳ। ଇଏ ଯେଉଁ ବିଚାର ପରିବାର ଅଛନ୍ତି, ଇଏ ସଂଗଠନ କରି ଲୋକଙ୍କଠୁ ଭୋଟ ନିଅନ୍ତି, ଲୋକଙ୍କର କାମ କରି ସେବା କରି ଭୋଟ ନିଅନ୍ତି, ପଇସା ବଣ୍ଟା ହେଇକି ଭୋଟ ଦିଆଯାଏନି।
ସାର୍, ପୂର୍ବ ସରକାର ସମୟରେ ଡିଲର ମାନେ ଯେଉଁ ଥିଲେ, ସେମାନେ ହିଁ କଳା ବଜାରର ମୁଖ୍ୟ କାରଣ।
ସେମାନେ ତାଙ୍କ କଥା ଆମେ କାହିଁ କହିବା, ଆମେ ତ ଦେଖିନେ ଆଖିରେ। ସେମାନେ ତାଙ୍କର ଯାହା କରିଛନ୍ତି କାଗଜପତ୍ର ଫାଇଲ୍ ବାହାର କଲେ ବାହାରୁଛି ତା ଦେହରୁ। ଯେଉଁମାନେ କରିଥିବେ ଆସ୍ତେ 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 ସେମାନେ ସବୁ ଲୋକଲୋଚନକୁ ଆସିବ।
ସାର୍, ଏଇ ଯେଉଁ ସାରକୁ ନେଇକି।
ସାର୍, ବିଜେଡି ରାଜରାସ୍ତାକୁ ଓହ୍ଲେଇଛି।
ସାଧାରଣ ଲୋକ ଆଜ୍ଞା ଜାଣିଛନ୍ତି କ'ଣ ହେଉଛି କ'ଣ ନାହିଁ। ସେ ଯେତେ ପ୍ରକାର ଶୋବାଜି କଲେ ବି କିଛି ଲୋକଙ୍କୁ ଗୁଳା ଧରିବ ନାହିଁ।